Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି, ସପୋଜ ତୁମେମାନେ କୌଣସି ଏକ୍ଜାମ୍ ଦେଇ ଯାଇଛ, ଯେଉଁ କୋଶ୍ଚେନ୍ର ଆନ୍ସର୍ଟା ତୁମେ ଆସୁଛି, ତ ସେଇ କୋଶ୍ଚେନ୍ର ଆନ୍ସର୍ଟା ତୁମେ ଲେଖିଦେବ। ବଟ୍ ଯେଉଁ କୋଶ୍ଚେନ୍ର ଆନ୍ସର୍ଟା ଆସୁନି, ତ ସେଇ କୋଶ୍ଚେନ୍ର ଆନ୍ସର୍ଟା ତୁମେ କେମିତି ଲେଖିବ, କେମିତି ଲେଖିଲେ ଭଲ ମାର୍କ ଆସିବ, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ। ମୁଁ ଜାଣିଛି ତୁମେ ସବସ୍କ୍ରାଇବ୍ କରି ନେଇଥିବ, ତ ଏଥିପାଇଁ thank you so much. ଏବଂ ଏ ପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଯଦି ତୁମେ ଜଏନ୍ ହୋଇନାହ, ତାହେଲେ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ଏଇ ଭିଡ଼ିଓ ଦେଖି ସାରିଲା ପରେ ସିମ୍ପଲି ଡିସ୍କ୍ରିପ୍ସନକୁ ଯିବ ଆଉ ଟେଲିଗ୍ରାମ ଗ୍ରୁପର ଲିଙ୍କକୁ ଟଚ୍ କରିକି ଜଏନ୍ ହେଇଯିବ। କାହିଁକି ନା ସେଠାରେ ତୁମେ ମୋ ସହିତ କଥା ହେବା ପାଇଁ ନୂଆ ନୂଆ ଅପଡେଟ୍ ତଥା ସମସ୍ତ ପ୍ରକାର ପିଡିଏଫ୍ ସେଠାରେ ପାଇପାରିବ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଆଜିକାର ଟପିକଟା ଷ୍ଟାର୍ଟ କରିବା। ତ ଦେଖ, ଧରି ନିଆଯାଉ, ସପୋଜ ତୁମେମାନେ କୌଣସି ଏକ୍ଜାମ୍ ଦେଇଯାଇଛ। ସେଇ ଏକ୍ଜାମ୍ରେ ଯେତେ ବି ସବୁ କୋଶ୍ଚିନ୍ ଆସିଛି, ତ ସେ ଯେତେ ବି କୋଶ୍ଚିନ୍ ଆସିଛି, ସେଥିରୁ କିଛି ନା କିଛି କୋଶ୍ଚିନ୍ ତୁମେମାନେ ଜାଣିଥିବ। ତ ସେଇ ଜାଣିଲା କୋଶ୍ଚିନ୍ ତୁମେମାନେ ଫାଷ୍ଟ କରିଦେବ ଏବଂ ଯେଉଁ କୋଶ୍ଚିନ୍ ତୁମମାନଙ୍କୁ ଆସୁନି, ତ ସେଇ କୋଶ୍ଚିନ୍ଟା କ'ଣ କରିବ? ସପୋଜ ଧରି ନିଆଯାଉ ୟୁଟ୍ୟୁବ୍ ବିଷୟରେ ପଡ଼ିଛି। ୟୁଟ୍ୟୁବ୍ ବିଷୟରେ ତୁମର ବେଶୀ ବେଶୀ ନଲେଜ ନଥିଲେ ମଧ୍ୟ ତୁମେମାନେ ଏଇଟା ତ ଜାଣିଥିବ ନା, ୟୁଟ୍ୟୁବ୍ କେଉଁ ଦେଶର, ୟୁଟ୍ୟୁବ୍ କେଉଁ ଦେଶର, ତାପରେ ୟୁଟ୍ୟୁବକୁ କିଏ ଉଦ୍ଭାବନ କରିଥିଲେ, ୟୁଟ୍ୟୁବ୍ ଦ୍ୱାରା କ'ଣ ଲାଭ ହେଉଛି, ଏଇଟା ତ ନିଶ୍ଚିତ ଭାବରେ ଜାଣିଥିବ ନା। ତ ମୋର କହିବାର ମାନେ ଏଇଟା କି ତୁମେମାନେ ଯଦି ସେଇ କୋଶ୍ଚେନ୍ର ଆନ୍ସର୍ଟା ତୁମେମାନେ ଆସୁନି, ତ ସେଇ କୋଶ୍ଚେନ୍ର ରିଲେଟେଡ୍ ତୁମେମାନେ ଲେଖିଦେବ। ଯଦି ରିଲେଟେଡ୍ ଦେଖି ଲେଖିଦେବ, ତାହେଲେ ଯେଉଁ ଟିଚର ବା ମ୍ୟାମ୍ ତୁମର ଖାତାକୁ ସୁଧୁଛନ୍ତି, ତ ସେଇ ଟିଚର ବା ମ୍ୟାମ୍ ଏଟଲିଷ୍ଟ ଭାବିବ ଯେ ପିଲାଟା ଯାହା ହେଲେ ବି ଲେଖିଛି। ତ ଏମିତି କହିକି ସପୋଜ ଧରି ନିଆଯାଉ, 15 ମାର୍କିଆ ଲଙ୍ଗ କୋଶ୍ଚେନ୍ଟା ତୁମମାନଙ୍କୁ ଆସୁନି, କିନ୍ତୁ ତୁମ ମନ ହିସାବରେ ଏଡ୍ କରିକି ଲେଖିଛ। ତ ଯେଉଁ ଟିଚର ବା ଯେଉଁ ମ୍ୟାମ୍ ତୁମର ସେଇ ଖାତାଟା ସୁଧୁଥିବ, ତ ସେ ଭାବିବ କି ପିଲାଟା ଯାହା ହେଲେ ବି ଲେଖିଛି କହିକି ଏଟଲିଷ୍ଟ ତୁମକୁ 15ରୁ 7 ମାର୍କ କିମ୍ବା 6 ମାର୍କ ନିଶ୍ଚିତ ଭାବରେ ଦେଇଦେବ। ବୁଝିପାରୁଛ ନା ନାହିଁ? ଯେଉଁ କୋଶ୍ଚେନ୍ଟା ତୁମେ ଏକ୍ଜାମରେ ଛାଡ଼ି ଆସିଥାନ୍ତ, ତ ସେଇ କୋଶ୍ଚେନ୍ଟା ସେଇ ରିଲେଟେଡ଼ ଆନ୍ସର୍ଟା ଲେଖିଦେଲ, ତ ସେଥିରୁ 15 ମାର୍କିଆ କୋଶ୍ଚେନ୍ ଯଦି ହେଇଥାଏ, ତାହେଲେ ଏଟଲିଷ୍ଟ 7 କିମ୍ବା 6 ମାର୍କ ପାଇଗଲ। କିଛି ନା କିଛି ମାର୍କ ତ ପାଇଲ ନା, ନିଶ୍ଚିତ ଭାବରେ ଏକ୍ଜାମରେ ପାସ୍ ହେବ। ତ ମୋର କହିବାର ମାନେ ଏଇଟା କି ଏକ୍ଜାମରେ ତୁମେ କୌଣସି ବି କୋଶ୍ଚେନ୍ର ଆନ୍ସର୍ ଛାଡ଼ିବ ନାହିଁ। ଯେତେ ଯାହା ହେଇଗଲେ ମଧ୍ୟ, ତୁମକୁ ଆସୁନଥିଲେ ମଧ୍ୟ ସେ ରିଲେଟେଡ଼ର ଲେଖିଦେବ, ତ ତୁମେମାନେ ଭଲ ମାର୍କ ଏକ୍ଜାମରେ ଆଣିପାରିବ ନାଇଁ? ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି, ତୁମକୁ ଯଦି କୌଣସି କୋଶ୍ଚେନ୍ର ଆନ୍ସର୍ଟା ଆସୁନି, ତାହେଲେ କେମିତି ତୁମେମାନେ ଆନ୍ସର୍ଟା ଲେଖିବ। ତ ଆଶା କরি ଏଇ ଭିଡ଼ିଓଟି ତୁମକୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ମୁଁ ଜାଣିଛି ତୁମେମାନେ ସବସ୍କ୍ରାଇବ୍ କରି ଦେଇଥିବ। ତ again thank you so much. ଏବଂ ଟେଲିଗ୍ରାମ ଗ୍ରୁପରେ ଯଦି ଜଏନ୍ ହୋଇନାହ, ତାହେଲେ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି, ଯାଇକି ଫଟାଫଟ ଜଏନ୍ ହୋଇଯାଅ। ଏବଂ ତୁମମାନଙ୍କୁ କେଉଁ ଭଳି ଭିଡ଼ିଓ ଦରକାର, ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଅ ଏବଂ କମେଣ୍ଟ କର, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାଇବା ଆଉ ଗୋଟେ ଭିଡ଼ିଓରେ। Bye bye and take care. Bye bye, bye bye.